ଆଜି ମୁଁ ଚିଙ୍ଗୁଡ଼ିର ଗୋଟେ ସୁନ୍ଦର ରେସିପିଟି ବନେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ଚିଙ୍ଗୁଡ଼ିକୁ ବାଛି ସାରିବା ପରେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ଏଇଟା ମୁଁ ଚିଙ୍ଗୁଡ଼ି ଭାଜୁଛି। ସେଥିରେ ଆପଣ 2ରୁ 3 ଚାମଚ ରିଫାଇନ୍ ଆଡ଼୍ କରନ୍ତୁ ଆଉ ତା ଦେହରେ 1 ଚାମଚ ବଟର୍ ଆଡ଼୍ କରନ୍ତୁ। ବଟର୍ଟା ଏକା କେବେ ବି ୟୁଜ୍ ହୁଏନି। ଖାଲି ବଟର୍ଟା ଯଦି ଆପଣ ଖାଲି ବଟର୍ରେ ବନାଉଛନ୍ତି, ତାହେଲେ ବଟର୍ଟା ଜଳିଯିବ, ସେଥିପାଇଁ ୟାକୁ ଅଏଲ୍ ସହିତ ଆଡ଼୍ କରାଯାଏ। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଭଲ ଭାବେ ଫୁଟିବାକୁ ଦିଅନ୍ତୁ। ତାପରେ ମୁଁ ଏମିତି ବଡ଼ ସାଇଜ୍ର ଟିକେ ପିଆଜ କାଟିକି ରଖିଛି, ପିଆଜକୁ ପକାଇ ଦିଅନ୍ତୁ। ପିଆଜଟି ହାଲକା ବ୍ରାଉନ୍ ହେଇସାରିବା ପରେ ଆପଣ ସେଥିରେ ରସୁଣ 1 ଚାମଚ ପକାନ୍ତୁ। ରସୁଣକୁ ବି ଟିକେ ପିଆଜ ସହିତ ମିକ୍ସ କରିକି ଫ୍ରାଏ କରନ୍ତୁ। ତାପରେ ଆପଣ 1 ଚାମଚ ଅଦା ଆଡ଼୍ କରନ୍ତୁ। ସମସ୍ତଙ୍କୁ ବହୁତ ଭଲ ଭାବରେ କଷନ୍ତୁ। ମୁଁ ଏଇଠି ଏମିତି ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଏଇ ତରକାରୀ ପାଇଁ ଏମିତି ଟିକେ ବଡ଼ ସାଇଜ୍ର ଟମାଟୋ ହେଲେ ଭଲ। ତ ଯଦି ଆପଣ ଛୋଟ ଛୋଟ ବି କାଟିବାକୁ ଚାହିଁବେ, ତ କାଟିପାରିବେ। ମୁଁ ଏଇଠି କଞ୍ଚା ଲଙ୍କା 3ରୁ 4ଟି ନେଇଛି। ଆପଣ ଯଦି ଆଉ ଟିକେ ତୀଖା ଖାଇବାକୁ ପସନ୍ଦ କରନ୍ତି, ତ ଆପଣ ଅଧିକ କଞ୍ଚା ଲଙ୍କା ପକାଇ ପାରିବେ। ଶୁଖା ମସଲାରେ ମୁଁ ନେଇଛି 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ ନେଇଛି। ମସଲାରେ ଏସବୁ ଶୁଖା ମସଲାରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ କଷି ନିଅନ୍ତୁ। ତେଲ ଛାଡ଼ିବା ବେଳେ ଆପଣ ଜାଣିବେ ଯେ ଆପଣଙ୍କ ମସଲାଟା ହେଇସାରିଲାଣି। ସେତେବେଳେ ଆପଣ ଚିଙ୍ଗୁଡ଼ି ପକାଇ ଭଲ ଭାବେ କଷି ନିଅନ୍ତୁ। 2ରୁ 3 ମିନିଟ୍ ଚିଙ୍ଗୁଡ଼ିକୁ କଷିବା ପରେ ଆପଣ ସେଥିରେ ଅଳ୍ପ କିଛି ପାଣି ଦିଅନ୍ତୁ। 15ରୁ 20ଟି କାଜୁକୁ ମୁଁ ଆଗରୁ ବାଟିକି ନେଇ ରଖିଛି। ତରକାରୀଟି ଭଲ ଭାବେ ଫୁଟି ସାରିବା ପରେ ଆପଣ ସେଥିରେ ପୂର୍ବରୁ ବାଟିକି ରଖିଥିବା କାଜୁର ପେଷ୍ଟଟିକୁ
ପକାଇ ଦିଅନ୍ତୁ ଏବଂ ତାପରେ ଘୋଡ଼ଣୀଟି ଘୋଡ଼ାଇ କିଛି ସମୟ ଫୁଟିବାକୁ ଦିଅନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଟେଷ୍ଟି ବାଲା ଚିଙ୍ଗୁଡ଼ି ତରକାରୀ, ଯାହାକୁ କି ଆପଣ କହି ବି ପାରିବେ କାଜୁ ବଟରି ବାଲା ପ୍ରନ୍ କରି। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଥିବ, ତ ତେବେ ଆପଣ ୟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କି କେମିତି ଲାଗିଲା ଆପଣଙ୍କୁ ଏଇ ଟେଷ୍ଟି ଚିଙ୍ଗୁଡ଼ିରେ ଗୋଟେ ନୂଆ ପ୍ରକାର ତରକାରୀ। ଲାଷ୍ଟରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ପକାଇ ଦିଅନ୍ତୁ, କାହିଁକିନା ଆଇଁଷ ତରକାରୀରେ ଧନିଆ ପତ୍ର ପଡ଼ିଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ।